ଆରେ କହ କହ ପ୍ରାଣେଶ୍ୱର ମା ମୋର କହିବା ଗିର। ଆରେ କଥା ପଚାରୁଅଛି ମତେ ଦେବ ଯେ ଉତ୍ତର। ଏନୁନି ଆଗ ପୁରୁଷ ମାନେ ଗୋ ବାବୁ ଦେଖ ସ୍ତ୍ରୀ ଭେଷ ହେଲେ। ଆଗ ପୁରୁଷ ମାନ ମୋ ନାଥ ଦେଖ ସ୍ତ୍ରୀ ଭେଷ ହେଲେ। ଆରେ କେଉଁ ପରି ଶିଶୁମାନ ଜନମ କରିଲେ। ନନିଲ, ସେହି ଦ୍ୱାପର ଯୁଗରେ ନିଜେ ମନୁଷ୍ୟମାନେ ସେମାନେ ମାହାଜି ଭେଷ ଧାରଣ କରିଥିଲେ ନନି।
ୱା। ହଁ। ସତେ କେନ?
ହଁ, ମନୁଷ୍ୟମାନେ ମାହାଜି ଭେଷ ଧାରଣ କରିଥିଲେ।
ହୁଁ। ହଁ।
ତ ତାଙ୍କର ଯିଏ କି ଭାଇ ଧାରଣ କରିଥିଲା ତାଙ୍କର ଗର୍ଭରୁ କେନ୍ କେନ୍ ଛୁଆମାନେ ଜନ୍ମ ହେଇଥିଲେ, ତାଙ୍କର ନାଁ ମାନେ କାଁ କାଁ ନା
ହଁ।
ହଁ।
ସେମାନେ ମାନ୍ୟରେ କକା ପୁତୁରା ବି ହେଇଥିବାର କଥା, ପୁରାଣ ପ୍ରମାଣ ସହିତ ପ୍ରମାଣ ହଉଥିବାର କଥା।
ହଁ। ସତେ।
ଆଗ କେଉଁ ପୁରାଣ ପ୍ରମାଣ ମତେ ବୁଝାଇ କହିବ, আর ଶୁଣିବାକୁ ମନ ମୋର ସଂଶୟ ଫେରିବ। ନନି, ସମୟ ଅପେକ୍ଷା କରେ ନାହିଁ, କେବଳ ଅଭିଧାନ ଗତିରେ ଚାଲିଥାଏ।
ଆ। ହଁ। ସତ କଥା।
ଯେନ୍ କଥା ତମର ଦାଦାକେ ପଚରା ହେଇଛେ ହେ କଥାଟା କହ ବଲ।
ଏ ପିଲା,
ସତେ କେନ?
ଓଇ।
ଗୋଟେ କଥା ଦେଖ, ଯେନ୍ କଥା ମାନେ କହୁଛନ୍ ବି ଯେ ଯଦି ପୁରୁଷ ମାନେ ନାରୀ ବେଶ ହେଲେ ବୋଇଲେ ତ ଇ ମାନେ ନାରୀ ବେଶ ହେଇଛନ୍ ଦୁଇଟା ବଲ୍।
କାଣା? ହଁ। ହଁ।
ସେନା ଫେର୍ ସେ ପୁରୁଷ ପିଲା କକା ପୁତୁରା ମାନ୍ୟରେ ହେଇଥିବେ, ସେମାନେ ଫେର୍ ଦୁଇଟା ପିଲା ଜନ୍ମ କରିଥିବେ,
ହଁ। ଓହୋ, ସେ କକା ପୁତୁରା ଭିତରେ ସେମାନେ ବି ଛୁଆ ଜନ୍ମ କରିଥିବେ।
ଛୁଆ ଜନ୍ମ କରିଛି ବେଲେ କିଏ ଜନ୍ମ?
ହଁ।
ଆମର ପିଲାମାନେ ଜନ୍ମ ଛି ରେ ତମର ବୁଆର ମୁହାଁ।
ନନି, ଆଚ୍ଛା,
ଆ।
ମନୁଷ ପିଲା ଛୁଆ ଜନ୍ମ କରବା କେନେ କେନେ ଦେଖିଛ? ତମେ ପାଗଳ ଲୋକ ମାନେ ନାହିଁ ଯେ।
ଆଗ ମନୁଷ ପିଲା ଯଦି ଛୁଆ ଜନ୍ମ କରତ ଟିଭି ମାନକୁ ଦେଖ।
ଆରେ ହେଇଥିଲେ କାଣା ହେବା?
ହଁ।
ତ ଏମାନେ କରିଥିଲେ କେନ୍ତା ହେବା? ତମେ ମନୁଷ୍ୟ ମାନେ ଛୁଆ ଜନ୍ମ କରିଥିଲେ,
ଆମେ କରିଛୁ ମନୁଷ ମାନେ।
ମନୁଷ ମାନେ ବୋଲେ ତୁଇ କରିଥିବୁ ବଲ ତ।
ହଏ ତମେ ମନୁଷ୍ୟ ଛୁଆ ଜନ୍ମ କରିଛ
ମୁଇଁ ନାଇଁ ସେ ରେ ବେଡ଼ା, ହେ ହାଡୁ କେ ହେତର କୁକୁର ଚାଉଲା ଯେ 11ଟା ଛୁଆ ନି ଦେଇ କେ।
ହଁ। ହଁ, ହେଟା ବି ସତ କଥା ଗୋ। ଯଦି କୁକୁର କୁକୁରା ଚାବି ଦେବା 7 ପଟ କାଣା ବୋଲଛ, 21 ପଟ ଛୁଆ ହେସି।
ହଏ।
ହଁ, ଦୁଇଟା କାଣା ବୋଲଛ?
ବେଲେ ତମକେ ଦୁଇଟା କି ହେଇଛେ କା?
ତ ହେଟା ବହିରେ ଲେଖା ଅଛି।
ବହିରେ ଅଛେ କି ନାଇଁ ନ ଯେ ଏଟା ମତେ ପଚରାସୁ କାଁ ଗୋ?
ଆଗ ଜାଣିଛ ବୋଲେ କହିଦିଅ, ଇଆଡ଼େ ସେ ଲମ୍ବା ଚଉଡ଼ା ନାଇଁ କର।
ଅବଧାନେ।
ଦେଖ ଇ କଥା, ଉଡ଼ିଆ କହି କହି ମଲାର ବଙ୍ଗାଳୀ ମୁଡ ହଲେ ଦେଲା ବୋଲଛି ନି।
ହଁ। ଗଲା ବୋଇଲା। ହଁ ହଁ ହଁ, ଠିକ ଅଛି।
ସତ କଥା କହିବା ଲାଗି ପଡବା। ତୋର ସାଣ୍ଡା ଟିକେ ଧର। ଶୁଣହେସୁଜନଜନେ ବିପରିତବାଣି, ଶୁଣହେସୁଜନଜନେ ବିପରିତବାଣି।
ଆଜ୍ଞା, ତୁମେ ତ ଗୌର ତ ଗୌର, ତୁମେ କାଁ ଗୌର? ଅନେକ ଗୌର ଥିଲେ, ତୁମେ କାଁ ଗୌର? ସେ ଗୌର ନାଁ କହ।
ଆଗୁ ଟିକେ ଦୂରିଆ କର।
ବା, କାଁ ଗୌରଟା?
ଗୁର ଦୁଆ ଗୌର
ଫେର କାଁ ଦୁଆ ଗୌର? ଅନେକ ଗୌର ଥିଲେ, ତୁମେ କାଁ ଗୌର?
ଚନ୍ଦ୍ରସେନା ଗୌର ତ।
ଚନ୍ଦ୍ରସେନା ଗୌର। ମୁଇଁ ତ ଗୌର ଘରର ପିଲା। ମୋର ଖାନଦାନ ବି ଦରକାର ପଡ଼ିଲେ ଇନ ବାହାରବେ, ରାଉତ ବର୍ଗିଆ ବାହାରବେ ଏଇ ଗାଁ ଥିନ୍। ମୁଇଁ ବି ରାଉତ ବର୍ଗିଆ ପିଲା।
ହଁ, ଠିକ ଅଛି।
କାଁ ଗୌର? ମଗଦା ଗୌର। କାଁ ଗୌର ନା ବୋ?
ହଁ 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 ହଁ।
ହେ ଶୁଣହେସୁଜନଜନେ ବିପରିତବାଣି, କଦମ୍ବ ମୂଳରେ ବସିଥିଲେ ବେନୁ ପାଣି ସୁଲ ଶାସ୍ତ୍ର ବାଲି ଗୋ ସୁଲ ଶସ୍ତ୍ର ବାଲି, ଆଲତି ବନ୍ଧାଇ ଦେଉଥାନ୍ତେ ହୋଲ ହୋଲି ସୁଲ ଶସ୍ତ୍ର ବାଲି ଗୋ ସୁଲ ଶସ୍ତ୍ର ବାଲି।
ଏଇ।
ଯେତେବେଳେ ଗୋପପୁରେ କାଣା ହେଇଛେ?
କାଣା ହେଇଥିଲା ଗୋ?
16 ସହସ୍ର ଗୋପୀ ଯେତେବେଳେ କୃଷ୍ଣ ମହାପ୍ରଭୁ ଆଲିଙ୍ଗନ କରି କରି ଆଳତି ବନଉଛନ୍,
ଆଚ୍ଛା ଆଚ୍ଛା,
ହଁ ହଁ ହଁ
ଏଇଟା କାଣା ହେଇଛେ?
କାଣା ହେଇଥିଲା?
କାଣା?
ଏ ସମାଜେ ସାର୍ଗାପୁର ବ୍ରହ୍ମାଙ୍କର ବଲା, ଏ ସମାଜେ ସାର୍ଗାପୁର ବ୍ରହ୍ମାଙ୍କର ବଲା, ଶ୍ରୀକୃଷ୍ଣ ଚାମୁରେ ଯାଇ ପ୍ରବେଶ ହୋଇଲା ବୋଲେ ନନ୍ଦର ପୁଅ ହୋ ବୋଲେ ନନ୍ଦର ପୁଅ।
ଏ ହେ ନନ୍ଦର ପୁଅ। ହଁ
16 ସହସ୍ର ଗୋପୀ ମଧୁ ଗୋଟେ ଭାଗ ଦିଅ ବୋଲେ ନନ୍ଦର ପୁଅ ହୋ ବୋଲେ ନନ୍ଦର ପୁଅ।
ଆଗ ର ର ର ର ର ର ଟିକେ ର ନନି।
ଆ।
ଏ ସମয়ে ସ୍ୱର୍ଗପୁର ନାରଦଙ୍କର ବୋଲା
ହଁ। ହଁ।
ବୋଲେ ନାରଦଙ୍କର ବୋଲା ବୋଲେ ନାରଦଙ୍କର ପିଲା।
ହଁ
ହଏ।
ନାରଦଙ୍କର ଅନେକ ପୁତ୍ର ଅଛନ୍, ବୋଲେ ତାର ନା କିଏ ସେଟା?
ହୁଁ
ବ୍ରହ୍ମାଙ୍କର ପୁଅ ବନି ନାରଦଙ୍କର ପୁଅ ବନି କେନ୍ ବାଟ ଶୁଣଛ ତମେ? ଏ ସମୟ ବ୍ରହ୍ମାଙ୍କର ପୁଅ ବନି
ଆଚ୍ଛା, ଓ ହେନ୍ତା ବୋଲେ
ହଁ
କେନ୍ ବାଟ ଶୁଣଛ ତମେ?
କିଏ ସେଟା ଗୋ? କିଏ ସେଟା?
ବ୍ରହ୍ମାଙ୍କର ପୁଅ ବୋଲେ ନାରଦ କାଣା କରିଛେ?
ନାରଦ।
ଯେତେବେଳେ କୃଷ୍ଣ ମହାପ୍ରଭୁ 16 ସହସ୍ର ଗୋପୀ ଆଲିଙ୍ଗନ କରି କରି ଆଳତି ବନଉଛନ୍, ନାରଦ ଟିକେ ହିଂସିଲିଆଟା
ହଏ।
ହଁ
ସତେ କେନ୍ତା କଲା ଗୋ?
କାଁ ବୁଝଛି, ଗୁଟେ ଲୋକେ ଦେଖ 16 ସହସ୍ର ଗୋପୀ ଅଛନ୍, କିଏ ଗୋଟେ ମରାଡ଼ ହେଲେ ଆସରେ ବୋଲଛି, ବେଲେ ମୋର୍ ଠାନେ କିହେ ନେନ, ତମ ନିଜେ ପ୍ରଭୁ 16 ସହସ୍ର ଗୋପୀ ରଖିକରି ଅଛ ତମେ, ହେଲେ 16 ସହସ୍ର ଗୋପୀ ଭିତରୁ ମତେ ଯଦି ଗୁଟେ ଦେତ ତାହାକେ ରାନୀ ଭଳିଆ ରଖତି ଆର୍ ପୁରା ଆଜାତରେ ମେହାଜି ବନେଇକରି ରଖତି ବଇଲା।
ହଁ ହଏ ହଁ ସତ୍ କଥା।
କୃଷ୍ଣ ମହାପ୍ରଭୁ କାଁ ବୋଇଲେ ସେନେ ଜାଣିଛୁ?
କାଁ ବୋଇଲେ?
ଶ୍ରୀକୃଷ୍ଣ ବୋଇଲେ ତୁମେ ଗୋପପୁରେ ଯିବ, ଶ୍ରୀକୃଷ୍ଣ ବୋଇଲେ ତୁମେ ଗୋପପୁରେ ଯିବ, ଯେଉଁ ଗୋପୀଟାରେ ବାବୁ ନଥିବ କେଶବ ବୋଲେ ତାକୁ ନେବ ବୋଲେ ତାକୁ ନେବ,
ନଥିବ କେଶବ ବୋଲେ ତାକୁ ନେବ।
ସ୍ତ୍ରୀ ଭାବେ ଗ୍ରହଣ କରିବ ବୋଲେ ତାକୁ ନେବ ବୋଲେ ତାକୁ ନେବ। ଯେତେବେଳେ କୃଷ୍ଣ ମହାପ୍ରଭୁ କହିଲେ ନାରଦ ହେନ୍ତା ନେଇ ସେ, ତୁମେ ଯେନ୍ଟା କି ଭାବୁଛ ସେଟା ହେବା, ବେଲେ ତୁମେ ଗୋପପୁରକେ ଯିବ, 16 ସହସ୍ର ଗୋପୀ ମଧ୍ୟେ ଠକେ ଦେଖବ, ଯେନ୍ ଗୋପୀ ଠାନେ ଯଦି କେଶବ ଅର୍ଥ ହଉଛି କୃଷ୍ଣ,
ହଁ, ଆଚ୍ଛା,
ହଁ
ଯେନ୍ ଗୋପୀ ନ ଯଦି କୃଷ୍ଣ ନିଥିବା ସେ ଗୋପୀକେ ତମେ ନେଇକରି ମେହେଜି ବନେଇକି ରଖବ ବୋଇଲି।
ହଁ
ହେନ୍ତା ବୋଲିଥିଲେ।
ହଁ ହଁ
ନାରଦ ଯେତେବେଳେ କାଣା କରିଛି, ଦେମି ବୋଇଲେ ଆଷ୍ଟି ଆର୍ ମାରମି ବୋଇଲେ ଡରଟେ।
କାଣା କଲେ ଗୋ?
ସତ୍ କଥା।
ନାରଦକେ ଯେହେତୁ 16 ସହସ୍ର ଗୋପୀ ନିକେ ଯିବ ବୋଲছে, ନାରଦ ସକାଳୁ ଗାଧା ପାଧା କରିକି ଫ୍ରେଶରେ ନାରଦ ଯାଉଛି ବର ପିଲା ଡ୍ରେସରେ।
ହଁ, ବରପିଡ଼ା ଡ୍ରେସରେ।
ଯେତେବେଳେ ପହଞ୍ଚି ଯାଇଛେ ଗୋପପୁରକେ, ପହଲା ଯାଇଛେ କାର ଘରକେ?
ହଁ, କାର ଘରକେ?
ଚିତ୍ରରେଖା ଘରକେ ଯାଇଛି।
ହଁ
ଚିତ୍ରରେଖା ଘରନେ ଡୁଙ୍ଗି ଦେଇଛେ ବେଲକେ ଯେତେ ବୋଲଛେ ସେନେ ଗୋଟେ କୃଷ୍ଣ ବସିଛି, ଫର କରି ଫେରି ଆଲା, ଆରେ ବାପରେ ଇନ ଗୋଟେ ଅଛି ବୋଇଲା।
ହଁ,
ହୟ, ତାର ଘରେ ଯାଇଛେ, ବିଶାଖା ଘରକେ ଯାଇଛେ, ବିଶାଖା ଘରକେ ଦେଖି ଦେଇଛେ, ସେନେ ଗୋଟେ କୃଷ୍ଣ ଅଛି।
କୃଷ୍ଣଟେ ଅଛି ଭାଇ। ହଁ ହଁ
ତାରପରେ ଲଲିତା ଘରକେ ଯାଇଛେ, ଲଲିତା ଘରନେ ଗୋଟେ କୃଷ୍ଣ ଅଛି।
ହଁ,
କାଏଁଥିର ଲାଗି?
କାଁ ଲାଗେ?
ମୋ ନାମ ମତେ ଅଗୋଚର ନର ଛାର, କୃଷ୍ଣ ତ ମାୟାଧାରୀ ପୁରୁଷ,
କାହିଁ ଜାଣିବେ ନର।
ବୋଲେ ଗୋଟେ ମାୟା କରିଦେଇଥିଲେ।
ମାୟା କରିଦେଇଛେ, ଯେତେ ଗୋପୀ ନ ଦେଖି ଦଉଛେ ସବକର୍ଣ୍ଣ ଗୋଟେ ଗୋଟେ କୃଷ୍ଣ ଅଛନ୍।
ହଁ
ନାରଦ ବେଲା ଆରେ ରେ ରେ ରେ, ସବକର୍ଣ୍ଣ ଗୋଟେ ଗୋଟେ କୃଷ୍ଣ ଅଛନ୍, ବେଲେ କାନ୍ଦିକେ ଯିମି କାନ୍ଦିକେ ଯିମି ବୋଲା ନାରଦ ବୋଲତା ଭାବଲା ମନେ।
ହଁ, ଆର୍ ଭାବଲା ବଲ।
ଆର୍ ଦୂତି ତ ବୁଢ଼ା ବୁଢ଼ୀ ଲୋକ, ଦୂତି କେଲା ନେଇ କରି ଯାସି ମୋର କୁଆଁରୀ ପାଣିଟା ଉତରେ ନେମି, ଦୂତି ଘେଲେ ଯାସି ଆଡଜଷ୍ଟ କରମି ବୋଲା ନାରଦ।
ହଁ, ଉତରେ ହେଇଦେମି ବଏଲା। ହେତା ନେ ତ କେନ୍।
ବୋଲେ କାଣା ଦୂତେକେ ନେଇକରି ଗଲା?
ଦୂତି ନିକେ ଯେତେବେଳେ ପହଞ୍ଚିଛେ, ଦୂତିର ଘରକେ ବି ଯେତେବେଳେ ଡୁଙ୍ଗି ଦେଇଛେ, ସେନ ଗୋଟେ ଦୂତି ତ ବୁଢ଼ା ବୁଢ଼ୀ ଲୋକ, ସେନ ଗୋଟେ ବୁଢ଼ା କୃଷ୍ଣଟେ ଲେବଡ଼େଇ କରି ବଚ୍ଚା
ହଁ,
ହଁ
ବଚ୍ଚେ। ଯେତେବେଳେ ନାରଦ ଫର କରି ଫେରି ଆଲା, ଆରେ ବାପରେ,
ହଁ, କେନ୍ତା କଲା ଗୋ? ଫେରିଗଲା।
ହଁ
ମୁଇଁ ତ ଏଇ 16 ସହସ୍ର ଗୋପୀକେ ଦେଖିକରି ଲୋପ କରିଦେନି, ମୋର ଦିହା ପାପ ପଶିଗଲା।
ହଁ ହଁ,
ଲୋକ ତ କହେସନ୍ ଯେ ଗାଏ ମାରଲେ ଅନେକ ପାପ କଲେ ଗଙ୍ଗାକେ ଯାଇକରି ଗାଏ ଦେଲେ ପରେ ଗଙ୍ଗାର ପାନି ଥିନ୍ ମୁକ୍ତି ହେସନ୍, ହେଲେ ମୁଇଁ ଗଙ୍ଗାକେ ଯାସି ଆର୍ ବୁଢ଼େ ଗାଏ ଦେମି ମୁକ୍ତି ପାଇଯିମି ବୋଲା ନାରଦ,
ହଏ।
ମୋର ପାପଟା ଛାଡ଼ି ଯିବା।
ପାପଟା ଛାଡ଼ିଯିବା ବାଲା ନାରଦ। ଆର୍ ଯେତେବେଳେ ଗଙ୍ଗାକେ ଯାଇକରି ଟପ୍ କରି ବୁଡ଼ି ଦେଇଛେ, ବୁଡ଼ି କରି ବାହାରି ଦେଲା କି କୃଷ୍ଣଙ୍କର ମାୟାରେ ନାରଦ ଗୋଟେ ମେକଣା ପାଲଟି ଯାଇଛେ,
ହଁ,
ବୋଲେ ଗୋଟେ ମେହାଜି ହେଇଯାଇଥିଲେ।
ଗୋଟେ ମେହେଜି ହେଇଯାଇଛେ। ମନୁଷ ପିଲା ଗୋଟେ ମେହେଜି ହେଇଗଲେ କେନ୍ତା ଲାଗବ? ତମେ ଶାଢ଼ୀ ପିନ୍ଧ ଯଦିର ବି ମେହେଜି ହେଇଗଲେ କାଁ ମୁହେଁ ତମର ମେହେଜି କୁଟୁମ୍ବ ନିକେ ଯିବ?
କଥା କହ, ଶାଢ଼ୀଟେ ସାଜାଟେ ବ୍ଲାଉଜ ଫତଙ୍ଗା ସବୁ ହେଇଗଲା।
ଯେହେତୁ ତମେ ଇ ରଙ୍ଗେ ମେହେଜି ହେଇଗଲେ କାଁ ବୋଲିକି ତାର କୁଟୁମ୍ବ ଦେଖେ ଦେଖେ ହେବ ତା।
କିଏ ଜାନେ ବୁଆ ପ୍ରଭୁ।
ଭଗବାନ ପରେ ଏନ୍ତା କରିଦେତେ ପରେ ଏମାନଙ୍କୁ କଥା କହୁଛୁ।
ସକାଳ ବୁଆ ତକ ବସ୍। ଯେତେବେଳେ ନାରଦ ବୋଲଛେ କାଁ କରସି କେନ୍ତା କରସି ବୁଆ, ଏଇଟା ମେରା ପିଲା ଗୋଟେ ମାଝି କରି ବୋଲଛେ। ନାରଦ ତାର ଛାକେ ଦେଖୁଛେ ନାରଦ।
ସବୁଆଡ଼େ ଠକଉଛେ। ହଁ
ଇ ସମୟରେ କାଣା ହେଇଛେ, କୃଷ୍ଣ ମହାପୁରୁ ବି ଗଙ୍ଗା କୂଲେ ବୋଲଛି ଗୋଟେ ଡଙ୍ଗା ବାହି ବାହି କୃଷ୍ଣ ମହାପୁରୁ ହଉଛନ୍ ଗୋଟେ ଧୀବର ବେଶ ଧରିକରି।
ହଁ, ଓ ହଁ ହଁ,
ଯେତେବେଳେ କୃଷ୍ଣ ନାରଦ ଭେଟ ପଡି ଯାଇଛନ୍ ସେ ଜାଗାରେ, କୃଷ୍ଣ କାଁ ବୋଲି କହିଛନ୍ ନାରଦ କେ ଜାଣିଛୁ?
ହୁଁ, କାଁ ବୋଇଲେ?
ମେହାଜିନୀ ବୋଲି କେନକେ ଯିବ ଗୋ ମା ବୋଲି ପଚାରିଛନ୍।
ମା ବୋଇଲେ?
ହଁ ମା ବୋଇଲେ ଯେ ନାରଦ ଆର୍ କାଁ ବଲ,
ହଁ ହଁ ହଁ
ନାରଦ କାଁ ବୋଇଲା?
ନାରଦ ଆର୍ କାଁ ବଲବା, ମୁଇଁ ଆର୍ କାଁ କରମି, ମୋର ଆଗେ ନିକେ ପଚାନି ମା ନିକେ ବୁଆ ନି ଅଜା ନିକେ ଏଇନି ମାମୁଁ ନିକେ ମାଇନି, ମୋର ଆଗେ ନିକେ ପଚାନି ମା ରାଣୀ କେ ପୁଅଟର ଆର୍ ଜଙ୍ଗଲ ଧରିছে ଅଙ୍ଗା ପୁରା, ମୁଇଁ ଆର୍ କାଁ କରମି, ମୋର କିଏ ନେ ନ ବଲା କେ କୃଷ୍ଣ ମହାପ୍ରଭୁ କାଁ ବୋଇଲି, ଏ ବୁଆ ତୁଇ ବି ଜାନତା କେ ମୁଇଁ ବି ହେନ୍ତା ଗୋ, ତୁଇ ଆର୍ ମୁଇଁ ମାହାଜି ମୁନୁ ସେଇକର ହେଲେ କେନ୍ତା ହତା ବୋଇଲି, କିଏ ନେ ନ ମୋର ବୋଇଲି, ମୁଇଁ ବି ଏନ୍ତା ଡଙ୍ଗା ବାହିବେ ମୋର ଦିନ ଯାଇ ଯାଉଛି ପଲେଇ ଯାଉଛେ, ମୋର ବି ଆଗେ ନିକେ ପଛେ ନି, ତୁଇ ଆର୍ ମୁଇଁ ମାହାଜି ମୁନୁ ସେଇକରି ଘର ସଂସାର କଲେ କେନ୍ତା ହତା ବୋଇଲି।
ହଁ ହଁ ହଁ, ବୋଲେ ଓ କୃଷ୍ଣର ବି କିଏ ନେନ ବୋଲଛି। ହଁ, ହୟ ହୟ, ହଁ
ନାରଦ ଆର୍ କୃଷ୍ଣ ଯେତେବେଳେ ମାହାଜି ମୁନୁ ସେଇକରି ଘର ସଂସାର କଲେ, ନାରଦ ଆର୍ କୃଷ୍ଣ କିଏ କିଏ ଥିଲେ?
ହଁ, ନାରଦ ଆର୍ କୃଷ୍ଣ ହଉଛନ୍ କକା ପୁତ୍ରା।
କକା ପୁତୁରା
କକା ପୁତ୍ରା।
ହଁ,
କି ସଲା ବଡ଼ ସଲା ହେସନ୍? ନାରଦ ଆର୍ କୃଷ୍ଣ କକା ପୁତୁରା କି ନେସି?
ହଁ, କକା ପୁତ୍ରା ଗୋ।
ହେଁ, ହେଲେ ହେମନଙ୍କର ଔରସରୁ ଦୁଇଟା ପିଲା ଜନ୍ମ ହେଇଥିଲେ।
ଏ ତାର ନାମ ନେ କେନା?
କାଁ ନା ଥିଲା ଜାଣିଛ?
ହୟ ହୟ,
ହଏ।
16 ସହସ୍ର କପିକେ ଦେଖିକରି ଯେତେବେଳେ ନାରଦ ଲୋପ କରିଦେଇଥିଲା, ବଡ଼ ପିନାଲ ନା ଥିଲା ଲୋଭ ବୋଲିକରି।
ସତେ।
16 ସହସ୍ର କପି ଠାନ କୃଷ୍ଣ ଯେତେବେଳେ ମାୟା ଦେଖାଇ ଦେଇଥିଲା, ସାନ ପିଲା ନା ଥିଲା ମାୟା ବୋଲିକରି। ଲୋଭ ଆର୍ ମାୟା ଦୁଇଟା ପିଲା ଥିଲେ।
ସତେ।
ବୋଲେ ଏଇଟା ହେଥିର୍ ଲାଗି ପିଲା
ଏ ନୁନି
ଆ।
ଜନ୍ମ କଲେ।
ଦେଖଛ ଲୋ ତୁମର ଦାଦା ଆଗ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣେ।
ହଁ, ଆର୍ କେନ୍ତା
ର ଇଟା ଗୋଟେ କଥା, ଇଟା ତ କୃଷ୍ଣ ମହାପ୍ରଭୁ ଆର୍ ନାରଦ ଛୁଆ ଜନ୍ମ କରିଥିଲେ।
ହୟ, କାଁ ହେଲା ଗୋ? କାଁ କଥା ଜି? ହଁ,
ରାମ ମହାପ୍ରଭୁ ବି ଦିନେ ତାଙ୍କର ଶାସର କୁଲେ ଶୋଇକରି ପିଲା ଜନ୍ମ କରିଥିଲେ, ଜାଣିଛ କେ?
ରାମ ମହାପ୍ରଭୁ
ହେରା ଛାଡ଼ା ଗୋ, ଏଇଠି ମନେ କହେ ଶୁଣିଛୁ ଆମେ।
ହଁ,
ୱାଇ ରାମ ମହାପ୍ରଭୁ ମାନେ ବି
ତାଙ୍କର ଶାସର କୁଲେ ଖୁସ ଶୋଇକରି ପିଲା ଜନ୍ମ କରିଥିଲେ।
ବାପରେ, କେନ୍ତା କରି
ହଁ, କେନ୍ତା କରି ଜନ୍ମ କରିଥିଲେ ବୁଝୁ?
ଜନ୍ମ କଲେ?
ହଁ, ଆଗ ରାମ ରୂପେ ପୁଣ ରାବଣ ମାରିଣ ପ୍ରଭୁ ବୈକୁଣ୍ଠକୁ ଗଲେ, ଦେଖି ଦେବଗଣ ଦିଅନ୍ତେ ଅପମାନ, ଭୂମିରେ ସଜନ କଲେ ସଜନୀ ଗୋ, ରାକ୍ଷସକୁ ଜନ୍ମ ଦେଲେ।
କେନ୍ତା କରି? ହାଇ, ହଁ
ରାମ ରୂପେ ପୁଣ ରାବଣ ମାରିଣ ପ୍ରଭୁ ବୈକୁଣ୍ଠକୁ ଗଲେ, ଦେଖି ଦେବଗଣ ଦିଅନ୍ତେ ଅପମାନ, ଭୂମିରେ ଶୟନ କଲେ ବେଲା।
ଆଚ୍ଛା ଆଚ୍ଛା,
ହଁ ହଁ ହଁ
ରାବଣକେ ଯେତେବେଳେ ରାମ ମହାପ୍ରଭୁ ମାରିଦେଲେ, ସୀତାକେ ଯେତେବେଳେ ଲଙ୍କାଗଡ଼ ରାବଣ ଚୁରେଇ ନେଇଯାଇଥିଲା, ରାବଣକେ ମାରିକରି ସୀତା ମାତାକେ ଉଦ୍ଧାର କରି କରି ଆସିକରି ଯେତେବେଳେ ରାମ ମହାପ୍ରଭୁ ବୈକୁଣ୍ଠପୁର ଦେବ ସେବାକେ ଯାଉଥିଲେ,
ବୋଲେ ଲାଷ୍ଟ ସବାର କଥା ଏଇଟା।
ହଁ ହଁ
ଇ ସମୟରେ କାଣା ହେଇଥିଲା?
ହଁ,
କାଇଁ ହେଇଛି?
ଦେବଗଣ ମାନେ ଯେତେବେଳେ ଦେବସଭାରେ ବସିଥିଲେ, ରାମ ମହାପ୍ରଭୁକେ ଦେଖି ଦେଖିରି ଭସ ଭସ ଉଠିକରି ପଳେଇଗଲେ।
ହଏ।
ହଁ, କାଁ ଥିଲା କି?
କାଁଥିର ଲାଗି? ଯେଥିରୁ ରାମ ମହାପ୍ରଭୁ ରାବଣକେ ମାରିଛନ୍।
ହୁଁ,
ରାବଣ ହଉଛି ବ୍ରାହ୍ମଣ ଲୋକ।
ହଁ
ବ୍ରାହ୍ମଣ ବୋଲେ ବି ଅନେକ ପ୍ରକାର ବ୍ରାହ୍ମଣ ଥିସନ୍।
ହଁ,
ରାବଣ କେନ୍ ବ୍ରାହ୍ମଣ ଜାଣିଛୁ?
କେନ୍ ବ୍ରାହ୍ମଣ?
ରାବଣ ହଉଛି ନୈଷ୍ଠିକ ବ୍ରାହ୍ମଣ।
ହଁ
ରାବଣ ହଉଛି ନୈଷ୍ଠିକ ବ୍ରାହ୍ମଣ ଯେ ଯେହେତୁ ରାମ ମହାପ୍ରଭୁ ମାରି ଦେଇଥିଲେ, ହେଲେ ମହାପ୍ରଭୁକେ ଦିହେଁ ବି ଦୋଷ ଥିଲା।
ହଁ,
ବେଲେ ରାମ ମହାପ୍ରଭୁ ଯେତେବେଳେ ରାବଣକେ ମାରିଥିଲେ, ବ୍ରାହ୍ମଣ ଲୋକେ ମାରିଛେ ବୋଲିକରି ଦେବଗଣ ମାନେ ଯେତେବେଳେ ଉଠି ଉଠି ପଡ଼ିଗଲେ, ଏଇ ମନଙ୍କର ଦେହ ତ ବ୍ରହ୍ମହତ୍ୟା ଦୋଷ ଲାଗିକରି ଅଛି, ବେଲେ ଏଇ ମନେକୁ ଦେବ ସେବାକେ ଆସିଦେବାଟା ନିଷେଧ ବୋଲିଥିଲେ।
ହଏ। ସତେ କି?
ସେନ ରାମ ମହାପ୍ରଭୁକେ ଝାଲ ଘମ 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 ବାହାରି ଯାଇଥିଲା। ଯେତେବେଳେ
ହଏ।
ଆଚ୍ଛା ଆଚ୍ଛା,
ଆସିକରି ଭୂମିରେ ଶୟନ କଲେ, ବେଲେ ଧରିତ୍ରୀରେ ଉଧେଇ କରି ଶୋଇ ଦେଇଥିଲେ।
ହଁ।
ହଁ ହଁ
ତାଙ୍କର ଶାସର କୁଲେ ଶୋଇ ବୋଲେ ସୀତା କାନ୍ନ ଜନ୍ମ ହେଇଥିଲେ ଏଇ ଭୂମିରୁ।
ଭୂମିରେ ଜନ୍ମ ହେଇଥିଲେ।
ଭୂମିରୁ।
ଏଇ ଭୂମିରେ ଯେତେବେଳେ ରାମ ମହାପ୍ରଭୁ ଉଧେଇ ଦେଇଥିଲେ ଆର୍ ଯେତେବେଳେ ଝାଲ ବାହାରି ଯାଇଥିଲା, ଝାଲ ବୁନ୍ଦାକ କପାରୁ ପୁଛି କରି ଯେତେବେଳେ ଫିଙ୍ଗି ଦେଇଥିଲେ ଏନ୍ତା କରି, ସେନ ଗୋଟେ ବ୍ରହ୍ମ ରାକ୍ଷସ ଜନ୍ମ ହେଇଥିଲା। ବ୍ରହ୍ମ ରାକ୍ଷସ ଯେତେବେଳେ ଜନ୍ମ ହେଇଗଲା,
ହଁ
ହଁ।
ରାମ ମହାପ୍ରଭୁ କହିଲେ, ବୋଲେ ବାପା ମତେ ଜନ୍ମ ତ କଲ, ମୋତେ କିଛି ଖାଇବାର ଲାଗି ଦିଅ।
ହଁ ହଁ
ରାମ ମହାପ୍ରଭୁ କାଁ ବୋଇଲେ?
କାଁ ବୋଇଲେ?
ଇ ବୈକୁଣ୍ଠପୁରେ ଦେବଗଣ ମାନେ ମତେ ଘୋର ଅପମାନ କରି ଚାଲିଛନ୍ ମୋର ଭଳିଆ ଲୋକରେ ବାବୁ, ଇ ଦେବଗଣ ମାନଙ୍କୁ ଯା ତୁଇ ସଂହାର କରିକି ତୋର ପେଟ ଭର କରି ଖା ବୋଇଲି।
ହଁ,
ଦେବଗଣ ମାନଙ୍କୁ ଯେତେ ଖାଇବାର କଥା ଖାଇଥିଲା, ଯେତେ ପେଚା ପକ୍ଷୀ ରୂପରେ ଯେନ୍ ବୁଲୁଥିସନ୍, ଗଛ ଗଛ ହଉଥିସନ୍, କିଏ ମାନେ ବୁଝ ଜି?
କିଏ ଏଟା?
ସେହି ଦେବଗଣ ମାନେ ପେଚା ପକ୍ଷୀ ରୂପରେ ଧାରଣ କରିଥିସନ୍।
ହୁଁ,
ସେତେବେଳେ ସବୁକେ ସଂହାର କରିକି ଫେରିଥିଲା।
ହଁ
ଏଇ ସମୟରେ ଫେର କହିଥିଲା, ବାପା ମୁଇଁ ତ ଖାଇବାରଟା ଖାଇଦେନି, ମତେ ଖା ବଲ ଯେ ଖାଇନେନି, ହେଲେ ମୋର ମୁକ୍ତି ପଥଟା କେନ ଅଛି? ମୁକ୍ତି ପଥ ରାମ ମହାପୁରୁ ବୋଇଲେ, ତୁଇ ଦ୍ୱାପର ଯୁଗରେ ବାବୁ ମୁଇଁ କୃଷ୍ଣ ଅବତାରେ ଜନ୍ମ ହେମି, ତୁଇ କଂସ ଅବତାରେ ଜନ୍ମ ହେଇଥିବୁ।
ହଁ ହଁ
ଯେ ମତେ ଦେଖିଲେ ତାର ମରଣଟା ହେବା ଯେ ତୁଇ ସେନା ମୋର ମୁକ୍ତି ହେବୁ ବୋଇଲେ।
ବୁଆ କୃଷ୍ଣ ପରେ ମାରି ଦେଇଥିଲେ ପରା।
ମାରି ଦେଇଥିଲେ କେ ନାଇଁ ସେ ବେଳା ଦେଖିକରି ଖାଲି ମରି ଯାଇଥିଲେ।
ହେନ୍ତା କେଁ?
ହଁ, ହେନ୍ତା ବି କଥା।
ହଁ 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 ହଁ
ସତେ
ଇଦିରା ଲାଗି କ୍ୱେସନ୍ ବାବୁରେ ଦେଖ ତାଟା ମୂର୍ଚା ଖାଇଲା।
ହଁ ହଁ।
ଇଦିରା ଲାଗି କ୍ୱେସନ୍ ଯେ
କେତେ ବରଷ ହେଲାନ ହେଟା?
କାଁ ହେଲା?
ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ ତ କଷା କେ ଖାଇଦେଲା ଷ୍ଟିଲ୍।
ହଏ।
ସୁନା କେ ଖାଇଦେଲା ଗ୍ୟାରେଣ୍ଟି ସାମାନ ତ କଷା କେ ଖାଇଦେଲା ଷ୍ଟିଲ୍।
ହୁଁ।
ନଙ୍ଗଲ କେ ଖାଇଲା ପାୱାର ଟେଲର, ଢେଙ୍କି କେ ଖାଇଲା ମିଲ୍ ବଏଲା।
ହଁ
ସତେ କେ?
କଷା କେ ଖାଇଲା ଗେଲଠି ଗନ୍ତ, ରିକ୍ସା କେ ଖାଇଦେଲା ଟେମ୍ପୁ।
ହଁ।
ହଏ।
କଷା କେ ଖାଇଲା ଗେଣ୍ଠି ଗନ୍ତ, ରିକ୍ସା କେ ଖାଇଦେଲା ଟେମ୍ପୁ।
ହୁଁ।
ମୁର ରଚା ମେଣ୍ଟ ପାସରି ଦେଲା ନା ବାହାରଲା ଟଙ୍କିଆ ଶ୍ୟାମ୍ପୁ ବଏଲା, ଜାଣିଛୁ କି?
ବାସ୍ ବାସ୍।
ହଜେ ଶୁଣ ତ, ହେଟା ତମ ନନୀ ତମେ ଘିନି ଦଉଛ, ତାର ସହ ଘିନୁଛେ କେଁ?
ଏ ଶୁନ ତ ଲୋ, ମୋର୍ ଦଦା ତ ତାର ଦାଁତ ସୁନା କହିଦେଲାନ, ବିକମା ହେଟାର ଘିନମା।
ଇଟା କେ ଏ ବୁଆ
ଆଗୋ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁ ନନ୍ଦିନୀ।
ହୟ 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 ହୟ।
ହେ ବେଶଭୂଷଣ କଞ୍ଜିଣ ଶରୀର, ଏ ମା ଚନ୍ଦ୍ରସେନା ପାଶେ ହେଲେ ହାଜର।
ଦେଖି ଚନ୍ଦ୍ରସେନା ବୀରା।
ହଏ କି ପ୍ରାଣନାଥ ମୁନି ଦାଦା, ତମେ କେତେ ବେଲୁ ଆଲନ ଘରକେ ନିଏ ତ କେ?
ହଁ।
ହେ ବାହାରେ ଥିବ ତମେ, ଘରକେ ଆଇଲେ ଘର ସ୍ୱର ହେତା।
ଓଇ,
ଏ ଦେଖ ଦେଖ ତୋରେ ଗୁନ୍ଦଲେ ହେଉଛୁ ନା କେତେବେଳେ ମାହାଜି ମନୁଷର ହାଲ ହିସାବ ଟିକେ ଚିନି ଚାର ହାଲ ହିସାବ ଟିକେ ହେମୁ ବୋଲେ ଗୁନ୍ଦଲେ ହେଉଛୁ।
କାଁ ହେଲା?
ଦେଖ 2 ଟଙ୍କା ପଲଇ।
ଦେଖ।
ନା ଗୋ ମାମୁଁ, ଇ ମୋର୍ ଥାଉ ଥାଉ ମୋର୍ ଦଦା ବୋ ଏନ୍ତା ହଉଛନ୍ ଦେଖ ତ ଗୋ।
ଓ।
ଆଗୋ ସେ ଗାଏ ଦନ ସେ ବଢିଆ ଅଛନ୍ କେ?
ପୁରା ବଢିଆ ଅଛନ୍ ଦେଖ ରେ ବିଲା।
ଆ କାଣା?
ଇଥିର ଲେଖ ଆସନ୍ ନି ସହଲେ କଲି ବଲ, ନି ସହଲେ କଲି ବର୍ଷି ମନୁଷ ବଲଲେ ପାପେ, ଧୁଲିର ମୁଡ଼େ ଚୁଲ ବର୍ଷି ଜ୍ଞାନ ବର୍ଷି ତପେ, ଉଜୁକ କଲେ କରମ ବର୍ଷି ବଫୁ ବର୍ଷି ଭାତେ, ଭାଜିର ମୁଡ଼େ ଭତା ବର୍ଷି ମେଛା ମୂଲ୍ୟ ହାତେ, ଖଟମୁଲିଆ ଧାନ ବଡ଼େ ଅଲସ ବଡ଼େ ନିଚେ, ପାନିର ବଲେ ମାଛ ବର୍ଷି ବୁଆଗୋ ରେଶମି ବର୍ଷି ମଦେ ବଲା।
ଯେ ନା ଗୋ ଦାଦା,
ଦୁଇ ପକେଟ ପି କରି ଆଲେ କେନ୍ତା କୁଟା କୁଟମି ତୋତେ ଚାଲ ହେନକି।
ଯେ ନା ଗୋ ଦାଦା, ମୋର୍ ଗାଁ କେନ୍ତା ହେଇଛେ ଗୋ?
ତୋର ଗା ଯେତେ ପଟ ପକାଇଛେ ଯେ କହନେ ନା।
ହଁ।
କେନେ ଚୁଆଁ ଥି ପକାଲା?
ଯେ ଘାସ ପାଲ ଦେଖିରି ଛକିନି ଦେଇକରି ଆସିଲେ ଭୋକେ ମରବେ ଝାଗର ଜନି ହେଲେ ଯେ।
ଘାସ ପୁଆଲ ଯେତେ ଘାସ ପୁଆଲ ଦେଲେ ବି କାଁ କରବ, ନିଜେ ପିଆବାର ଲାଗି ପଡୁଛେ,
ହଏ ହଏ।
ହଁ ଆ
ନିଜେ ପିଆବାର ଲାଗି ପଡୁଛେ ଗା।
ବୁଆ, ତୁଇ କେନ୍ତା ପିଉଛୁ?
କାଣା
ହଁ ବୁଆ, ଦାମୁର ଛୁଆକେ ତୁଇ କେନ୍ତା ପିଆଲୁ?
ତୋର ବୁଆର ଦିନେ ଦାମୁର ଛୁଆକେ ମୁଇଁ ପିଆତି ସାଲା।
ହଁ
ହେ ଦାମୁର ଛୁଆ ଟିକେ ଦୁର୍ବଲିଆଟା, ଦୁର୍ବଲିଆଟା ବୋଲେ ହଲସି ଏନ୍ତା ଥୁତନା କେ ଚିନି ଧରି ପାରେ ବେଲେ ଧରାଇ କରି ତାର ଛିରକେ ଧରାଇ ଦେସି।
ହଁ। ଓହୋ ଓହୋ, ମୁଇଁ ଯେ ତୁଇ ପିଆସୁ ଗାଁ ରେ ବୋଲୁଥିଲି। ହଁ ହଁ ହଁ।
ହଁ, ମୁଇଁ ପିଆମି ପରେ। ହେ ମୁଇଁ ତ ଯିମି ନାଗା କଷ୍ଟ ପୁରା ରାଧାରେ ମୋର କାବା ହେଇଯିବୁ ଜାଣିଛୁ କି ନି?
ହୁଁ। ସତେ କେ?
ହେ ମୁଇଁ ତ ଯିମି ନାଗା କଷ୍ଟ ପୁରା ରାଧାରେ ମୋର, ମୁର୍ଗୁବା ମନ୍ଦାର ଜିମି କଷ୍ଟପୁର, ମୁର୍ଗୁବା ମନ୍ଦାର ଜିମି କଷ୍ଟପୁର, ବାର୍ଷିକା ଦେଇ ମତେ ଜଲ୍ଦି ବିଦା କର, ମତେ ଜଲ୍ଦି ବିଦା କର। ହେ ମୁଇଁ ପାରେ ହେ ମୁଇଁ ପାରେ ରସିଆ ତୁମାର ରାଧାରେ ମୋର, ମୁଇଁ ତ ଯିମି ନାଗା କଷ୍ଟ ପୁରା ରାଧାରେ ମୋର। ରସାଲି ଭାନୁ ଦୁଇତା ଗୋ ମୋର, ରସାଲି ଭାନୁ ଦୁଇତା। ହେ ତୁଇ ନାଇଁ ବୁଝଲା ମନର କଥା ଧନରେ, ହେ ତୁଇ ନାଇଁ ବୁଝଲା ମନର କଥା ଧନରେ, ସତେ ଆରୁ କେ କରବା ଚିନିତା। ଗଡ଼ି ଦେଇଛେ ବିଧାତା ରେ, ସତେ ଗଡ଼ି ଦେଇଛେ ବିଧାତା। ବାପି ରତି ଦିଆ ନିଆ ଧନରେ, ବାପି ରତି ଦିଆ ନିଆ ଧନରେ, ସତେ ସବୁ ତ ହେଲା ବୁରୁଥା। ମୁର୍ଗୁବା ମନ୍ଦାର ଜିମି କଷ୍ଟପୁର, ମୁର୍ଗୁବା ମନ୍ଦାର ଜିମି କଷ୍ଟପୁର, ଖାନା ପିନା ଦେଇ ମତେ ଜଲ୍ଦି ବିଦା କର, ମତେ ଜଲ୍ଦି ବିଦା କର। ହେ ରାଜୁ ବୋଲୁଛେ, ରାଜୁ ବୋଲୁଛେ ଦେବ ପୂର୍ଣ୍ଣମାର ରାଧାରେ ମୋର, ମୁଇଁ ତ ଯିମି ନା କଷ୍ଟପୁର ରାଧାରେ ମୋର।
ମାନେ କେନ୍ ଗୌର ବୋଲିକରି କହୁଥିଲା।
ହଁ ହଁ ହଁ
ଆମର
ହଁ, ପଳେଇ ଗଲା ଯେ ଗୋ।
ଖଟ ଦେଖୁন ପେଟେ ଚାପସି ବଲସନ୍।
ହଁ
ଆମର ସାଙ୍ଗେ ହେଇছে, ଆମର ଚନା ଖାଉଛେ, ଆମର ନାକେ ପାଡୁଛେ ଦେଖନୁ।
ହଁ ଯେ କହିଦିଅ ଟିକେ, ଯାଉ ନିଜେ କହିଦିଅ ଟିକେ, ଶୁଣିତେ କଥା କଥାରେ କହିଦିଅ।
କହିଦେମି କେତେ ପ୍ରକାର ଗଉଥିଲେ ଯେ ଗୋଟା ଟିକେ ଧର।
ହଁ ହଁ
ଏତୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାକୁ କଲେ ହରଣ, ତହୁଁ ବୁଧ ଦେବ ହେଲେ ଉତ୍ପତ୍ତି, ବୁଦ୍ଧ ଦେବ ରମିଲେ ଉଲ୍ଲପି ଯେ ପୁରର ହେଲେ ଜାତ, ପୁରର ବାଉର ବସି କୁରମ୍ବିଲେ ଜାତ ହଇଲେ ଅନୁପ ହେ ସୁଜନ, ଜାତ ହଇଲେ ଅନୁପ।
ର ର ର, ଏ ନନି ଲୋ, ଆମର ସେ ବାପାଟା ଆସିଥିଲେ ନନି,
ଆ
ହଁ ହଁ ହଁ
ରାଧା ବାଣେ ଢୋଲିଆ ଚନ୍ଦ୍ରସେନା ରୋଡରେ ସେମାନେ 50 50 ଟଙ୍କା ପ୍ରଦାନ କରି ଯାଇଛନ୍।
ହଁ
ହଁ ହଁ
ସେଇ ବାପାକୁ ଆମେ କାଣା ପାମା, କାଣା ଦେମା?
କିଛି
ହଏ।
ବେଶ ବେଶ।
ସେମାନେ ଆମର ତ ବୟସ ବଡ଼ ହେବେ, ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା।
ହଁ,
ହଁ,
ହରି
ଯାହିଁ ଗଲେ ସାଇ ଧଳ ସଭା ତାଙ୍କର ଯେତେ କେବଳ ଦେବାର,
ହରି
ହରି ବୋଲ,
ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥିବ ଦେବା,
ହରି ବୋଲ,
ହରି ହରି
ସବୁବେଳେ ଏହି କଲାରେ ତାଙ୍କର ମନ ଲାଗିଥିବ ଦେବା।
ହରି।
ହରି ବୋଲ।
ହରି ବୋଲ।
ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯଯାତି, ଯଯାତି ଠାରୁ ଯଦୁ ହେଲେ ଜାତ, ଲୋହିତ ନାମେ ତାଙ୍କର ସ୍ତ୍ରୀ ଖ୍ୟାତ ଯେ ତାଠାରୁ ସାତ କୁମର ଆଗ ଜନମ ଲଭିଲେ ସାତ ବଂଶ ହେଲେ।
ହଁ, ଆଚ୍ଛା, ହଁ।
କହେ ସନ୍ତୋଷ ପାମର ହେ ସୁଜନ, କହେ ସନ୍ତୋଷ ପାମର।
ନନିଲ,
ଆ
ଯାହା ବିଲେ ହଉ କହେ ସନ୍ତୋଷ ପାମର। ଆଚ୍ଛା, ଗୋଟେ କଥା ହେବାରଟା ହେଲା, ସେ ଆଜ୍ଞା ବି ଜାନବେ ନ ହେଲେ ଗୋଟେ କଥାର ଯେ ଡାଲଖାଇଟେ ଗାଁ ଯିବ ଯେ ଗୋ।
ହଁ, ର ଇଥରଟା ଅଛି ତାହେଲେ। ଇମାନେ ସାତ ଭାଇ ସିନା ଜନମ ହେଇଯାଇଛନ୍, ସାତ ଭାଇ ନା ଫେର କାଁ କାଁ ନା ଜାଣିଛ? ଆଗ ଭୁଜ ଯେ ଅନ୍ଧକ କୁମଦ ଯେ ଗୁରୁ ବିଷ୍ଣୁ ଯାଦବ ଚୁଆଣ, ଭୁଜ ଅନ୍ଧକ କୁମଦ କୁରୁ ବିଷ୍ଣୁ ଯାଦବ ଚୁଆଣ, ଏନ୍ତା କରି ସାତ ଭାଇ।
ସାଧ ହେଇଥିଲେ।
ଆଗ ଭୁଜ ଯେ ଅନ୍ଧକ କୁମଦ ଯେ କୁରୁ ବିଷ୍ଣୁ ଯାଦବ ଚୁଆଣ, ଏଇ ସାତ ଭାଇ ସାତ ବଂଶ ହେଲେ। ଯଯାତି ସାପ୍ୟ ପାଇଣ ସୁଜ୍ଞ ଜନ, ହରିବଂଶରେ ପ୍ରମାଣ।
ହଁ, ତାହେଲେ ଠିକ ହେବା।
ଚନ୍ଦ୍ରସେନା କେନ୍ ବଂଶର ଯେ କହି ଦଉଛେ ଶୁଣ।
କହିଦିଅ, କହିଦିଅ, କହିଦିଅ।
ଚନ୍ଦ୍ରସେନା ଗୋପ ବଂଶର ପିଲା ମୁଇଁ।
ହଁ ହଁ,
ମୁଇଁ ଗୋପ ବଂଶର ପିଲା। କାଣା ବୋଲୁଥିଲ?
ଯେ ତମେ ଡାଲଖାଇଟେ ଗୋଆର ଯିବ।
ଡାଲଖାଇ ଗାଇଦେମି।
ହଁ ହଁ,
ଡାଲଖାଇ କାଣା ବୋଲଛ? ଆର୍ ବି କାଣା ବୋଲବ ବୋଲେ ମତେ
ଆଗ ଡାଲଖାଇ ଧର, ଡାଲଖାଇ ପଦେ କହ।
ଏଇ,
ଡାଲଖାଇ ଗାଇଦେମି।
ହଁ
ହେ ଡାଲ ଖାଇବ ଡାଲ ଖାଇବ, ଦଶହରା ମାସରେ ବାଜିଲା ଡୋଲା,
ଏ ଦଶହରା ମାସରେ ବାଜିଲା ଢୋଲ,
ମାସରେ ବାଜିଲା ଢୋଲ,
ବା ଯେଉଁତିଆ ମଙ୍ଗଳବାର,
ଆରେ ଭାଇ ଜ୍ୟୋତିଆ ମଙ୍ଗଳବାର,
ବାଜିଉତିଆ ମଙ୍ଗଳବାର,
ମା ଘରେ ନନୀ ମାରୁଛେ ମଜା,
ଘରେ ଘରେ ନଣି ମାରୁଛେ ମଜା।
ନନି ମାରୁଛେ ମଜା,
ତାକେ ଛାଡ଼ି ଭାକେ ପୂଜା।
ଘଏ ତାକେ ଛାଡ଼ି ଭାଇକେ ପୂଜା।
ଏ ରତନ, ହେ ଘୟତାକେ ଛାଡ଼ିରେ ଭାଇକି ପୂଜା କେନ୍ତାରେ କରବେ ଲୋ, ହେରା କହେସ ଯେ?
ହଁ
ସତ୍ କଥା, ସତ୍ କଥା।
ହଁ ହଁ,
ଏ ମା,
ଯେକୌଣସି ଗୀତ ଗାଇବୁ ତାର ମର୍ମ ଥିବାର ଅଛି।
ହେ ଗୋ, ହେ ତ ପୋଷୁଛେ ପାଲୁଛେ, ଜାଣା ବେଲା ତାଣା ଘେନ୍ ଦଉଛେ, ହେ ଭାଇ ମାନେ କାଣା ଘେନ୍ ଦଉଛେ ଭାଇ ପୂଜା କରବେ?
ଏ ସମ୍ବଲପୁରୀ କପଟା ଘିନ ଦଉଛନ୍ ଲୋ।
ହେନ୍ତା ନାଇଁ ସେ। ଇଟା ହଉଛି ତ୍ରିଗୁଣ ସୂତ୍ର ବାଲା। ନଚନା ଗାନା ଥୁତନା ଏକ होना है तो कलाकार बनना।
ବାସ୍,
ତିନିଟା ଗୁଣ କେ ନେଇକରି ଯିବାର ଲାଗି ପଡସି।
ହଁ
ସତେ କେ?
ଗାଇବୁ ଯେନ୍ଟାକେ ହେବୁ ସେଟାକେ, ନାଚବୁ ସେଟାକେ ବେଲେ ଯାଇକରି କଳାକାର, ନହେଲେ ତ ଧଲାକାର ଛୋଡ଼ି ଦେନା ବେଲା।
ଆଚ୍ଛା,
ହେଥିର ଲାଗି ଡାଲଖେ ଗଉଥିଲେ ବି ତାର ମତଲବ ଥିସି।
କାଁ ମତଲବ ଅଛି?
ଗଏତାକେ ଛାଡ଼ି ଭାଇକେ ପୂଜା ବୋଲେ ଗଏତା ମାନେ ମନ ଦୁଃଖ କରବାଟା ବି ଫେର
ହୁଁ।
ହଁ, କାଁଥି ଲାଗି ଗୋ?
କାଏଁଥିର ଲାଗି? ସେମାନେ ଜ୍ୟେଷ୍ଠ ମାବାସ୍ୟରେ ସାବିତ୍ରୀ ମାନେ ମା ହେସନ୍, ମା ମାନେ ସାବିତ୍ରୀ ହେସନ୍, ଆର୍ ମନୁଷ ମାନଙ୍କୁ ସତ୍ୟବାନ କରିକରି ପୂଜା କରସନ୍ ସେମାନଙ୍କୁ ବି।
ହଁ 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 ହଁ
ହୟତ
ଆର୍ କାଏଁଥିର ଲାଗି ଘଏତାକେ ଛାଡ଼ି ଭାଇକେ ପୂଜା, ଭାଇ କାଏଁଥିର ଲାଗି ପୂଜା କଲେ ଜାନସ?
କାଁଥି ଲାଗି କରସନ୍
କାଁ ଥିଲା ଗୋ?
ଭାଇକେ 3 ଦିନ 4 ଦିନ ପୂଜା କରସନ୍, ହେଲେ ଭାଇ କୌଣସି ଦିନ ମୋର୍ ନାନୀ ମୋର୍ ଲାଗି ପେଟ ମାରିକରି ପୂଜା କରୁଛେ ବୋଲି କବେ ନି ଜାନି।
ଯେ? କେନ୍ କେନ୍ ଦିନ କରସନ୍ 3 ଦିନ 4 ଦିନ?
ବୁଧ ମାସେ ଦିନେ ଖୁଦୁରୁକୁଣୀ ପୂଜା କରସନ୍ ଭାଇର ମଙ୍ଗଳ ଲାଗି।
ହଁ
ଶ୍ରାବଣ ମାସେ ଦିନେ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ସମ୍ପର୍କ ଡୋରି ଲାଗିଥିସି। ଦଶହରା ମାସର ଅଷ୍ଟମୀ ତିଥିରେ ଭାଇ ଜିଉଁତିଆ ବୋଲିକରି କହେସନ୍। ଅଧା ଲୋକ ଭାଇ ଗହତିଆ ବୋଲିକରି ଦେସନ୍, ଭାଇ ଜିଉଁତିଆ ବୋଲିକରି ଗୋଟେ ଜିନିଷ ଥିସି।
ହଁ
ଇ ତିନ୍ ଜିନିଷ ଯେତେବେଲେ ଉପାସ ରହେସି, 3 ଦିନ ନାନୀ ପେଟ ମାରିକରି ଉପାସ କରସି।
ହଏ।
ଭାଇ କୌଣସି ଦିନେ ଭାବସି ଯେ ମୋର୍ ନାନୀ ପେଟ ମାରିକରି ମୋର୍ ଲାଗି ଏତେ ତପସ୍ୟା କରିଛେ, ବ୍ରତ କରୁଛେ ବୋଲି ଭାବସି ନାଇଁ। ଅନ୍ୟ ଦିନେ ଦଶହରା ମାସେ ଯେହେତୁ ଭାଇ ଜିତିଆ ଉପାସ ଥିବେ, ଇ ଗାଁ ତିନ ଡଣ୍ଟ ଟିକେ କରିଦେଲି, ଆଗଲି ଦିନେ ନି ପିଏ ମଦ।
ହଁ ହଁ
ଆଗଲି ଦିନେ କାଇଁ ପିଇବା? କାଁ ଥିଲା ଡଣ୍ଡ ଦେଖବାର୍ ଲାଗି ମଦ ପିଇବା।
ହଁ ହଁ ହଁ
ଡଣ୍ଡ ଦେଖବାର୍ ଲାଗି ସେଦିନ ନାନୀ ଉପାସ ରହିକରି ପେଟ କଟ୍ କରୁଥିବ, ନାମରେ ଶରଣ ଜୀବରେ ଦଜା, ସେ ତାର ପେଟ ବୁଝି ପୁଟ ପୁଟ ମଲା ସାଙ୍ଗେ ସମାନ ହେଇଥିବା।
ହଁ, ସତ୍ କଥା।
ସେ ଶ୍ୱଶୁରର ପୁଅ ବୋଲଛୁ 3 ପାକେଟ ପିଇବାର ଜାଗାରେ ଲାଖ ବରମସ କରି ଧାନ ନି ପଚେ ରୁଇଥିବା, ତାହେଲେ ଧାନ ଲାଗି ପଇସା ଆଣିକରି ମଦ ପିଇଥିବା ନା ପେଟଟେ ରହୁଥିବା, ଜାଣିଛୁ କି ନି?
ହଁ, ଆଚ୍ଛା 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 ଆଚ୍ଛା, ହଁ
କୌଣସି ଦିନ ନି ଜାନି। ହେଥିର ଲାଗି କହେସନ୍ ଭାଇ ହଉଛେ ବର୍ଗସ୍ଥଲ। ଝିଅ ଯେନ୍କେ ଖଟି ଯାଇଥିବା, ଶାଶ ଘନେ ଦୁଃଖ ଯିବା କି ଶାସ୍ତି ଯାଏ, ସେ ଭାଇର ତଲକେ ଆସିକରି ରହିବା। ଏଣୁ କରି ଭାଇକେ ପୂଜା କରସନ୍। ଏ ଗୟତାକେ ଛାଡ଼ି ଭାଇକେ ପୂଜା,
ଆରେ ଗୟତାକେ ଛାଡ଼ି ଭାଇକେ ପୂଜା।
ଘଏ ତାକେ ଛାଡ଼ି ଭାଇକେ ପୂଜା।
ଉଲୁଟି ଦେଖ ହେଲା କାର୍ତ୍ତିକ,
ଉଲୁଟି ଦେଖ ଆରେ ହେଲା କାର୍ତ୍ତିକ।
ହେଲା କାର୍ତ୍ତିକ।
ସୀତା ଜାଡ଼େ ନନି ବୁଡ଼େ ପଞ୍ଚକ,
আর শীতে জারে ନନି ବୁড়ে ପଞ୍ଚକ, ଶୀତେ ଜାରେ ନନି ବୁড়ে ପଞ୍ଚକ।
ଜାଡ଼େ ନନି ବୁଡ଼େ ପଞ୍ଚକ, ଜାଡ଼େ ନନି ବୁଡ଼େ ପଞ୍ଚକ।
ରୁମକୁ ଜୁମାଇ
ଏ ରୁମକୁ ଝୁମା,
ରୁମକୁ ଝୁମା,
ରୁମକୁ ଜୁମାଇ,
আর ରୁମକୁ ଝୁମା।
ରୁମକୁ ଝୁମା।
ବସି ଚୁରା ଖାଇ ହୋଇଛେ ଧୁମା,
আর ବସି ଚୁରା ଖାଇ ହୋଇছে ଧୁମା, ବସି ଚୁରା ଖାଇ ହୋଇছে ଧୁମା।
ହେଇଛେ ଧୁମା, ଖାଇ ହେଇଛେ ଧୁମା।
ମକ୍ସିର ହେଲା ଧାନ ପାଚିଲା,
ହେ ମକ୍ସିର ହେଲା আর ଧାନ ପାଚିଲା,
ଧାନ ପାଚିଲା,
ମହାଲକ୍ଷ୍ମୀ ପୂଜା ଝୁଟି ପଡ଼ିଲା,
আর ମହାଲକ୍ଷ୍ମୀ ପୂଜା ଛୁଟି ପଡ଼ିଲା।
ମହାଲକ୍ଷ୍ମୀ ଝୁଟି ପୂଜି
ଶେଷର ପାଲି
আর ଶେଷର ପାଲି,
ଆର୍ ଶେଷର ପାଲି, ଆର୍
ଶେଷର ପାଲି,
ଶେଷର ପାଲି।
ଶେଷର ପାଲି।
ପାଞ୍ଚ ଦେବ ମାଗୋ, ପାଞ୍ଚ ଦେବ ମାଗୋ, ଦେ ହୁଲହୁଲି। ଟପିଜ କାଣା?
କାଁ ହେଲା?
ମା ମନଙ୍କର ଶ୍ରେଷ୍ଠ ଜିନିଷ କାଣା ଜାଣସ?
କାଣା ଦେବ?
କାଣା?
କହି ଦେଖ ରେ ତୁଇ, ମକ୍ସିର ମାସ ଲାଷ୍ଟ ପାଲି ଦିନ କାଣା କାଣା ଲାଗ୍ସି?
ଏଇଟାକେ କାଣା ପଚରଉଛୁ ତ?
ଯେ ମକ୍ସିର ମାସ ଲାଷ୍ଟ ବେଲେ କାଣା ନାଇଁ ଜାନବାର ତାଲି ଭୁଜା ଲାଗ୍ସି।
କାଣା ତୋର ଭୁଜା ଲଗାଉଛି? ଦେଖ ତ କେନ୍ତା ବତରେ କୁଟି ଦେତି ଯେ କରେ ଢେଟୁ ଛିଡ଼ି କରି ହଡ଼େ।
ହଁ, ର ର
ଏ କାଣା ଲାଗ୍ସିଲା?
ଏ ଭୁଜା ଲାଗ୍ସି, ଭାତ ଦିଟା ଲାଗ୍ସି ନାଇଁ କେଲୋ? ପକଡ଼ି ବରା ସାନସୁ ଆର୍ ହୁଲି ହୁଲି ଗୁଟେ ଲାଗ୍ସି ଗୋ।
ତୁଇ ତୁମ ପରେ ଫଟା ଟ୍ରକ୍।
କାଁ ହେଲା କେ ଗୋ?
হয়,
ଦେଖ ତ ଯେ କବାଡ଼ି କେ ଯିବୁ ନବଲ।
ହଁ ହଁ,
ମକ୍ସିର ମାସେ କାଣା ଲାଗ୍ସି ଯେ ନି ଜାନବା ଯେ ଭୁଜା ଲଗାଉଛି। ମୋର ଟିକେ ଆନ, ତାର ସାଙ୍ଗେ ମୋର ଟିକେ ଆନ କରିଦେବୁ, ପାଣି ଛଡ଼େଇ ଦେବୁ ନି କେଁ?
ଭୁଜା। ହଁ ହଁ,
କୁକୁଡ଼ା ପଟେ ଆଣିକି ଛାଡ଼ବୁ।
କାଣା ଲାଗ୍ସି ତମେ କହି ଦେଖ।
କାଣା ଲାଗ୍ସି? ମା ମାନଙ୍କର ପ୍ରିୟ ଜିନିଷ ହଉଛି ହୁଲାହୁଲି।
ସତେ କେ?
9 କେଜିଆ ମଡ଼ା କରିଥିବୁ ଆର୍ 3 କେଜି ଚିନି ମଝା ଭରି ଦେଇଥିଲେ ସ୍ୱାଦ ନାଇଁ କାଁ ଥିର ଲାଗି। ଆଦରେ କୁଦୋ ଭାତ ମିଠା।
ହୁଁ।
ଯାର ତ ଭକ୍ତି ନାଇଁ ନ, କେନ୍ତା କରି ଦେସି ବୁଆ, ଯେହେତେ କରି କୁଧେଇ ଦେସି ଅଧା ନି ପଛେ ବାଲ ଭିଜିଥିବା। ମା ମାନେ ହେନ୍ତାର ବି ଅଛନ୍ ଘୁଷୁରୀଟା ମାନେ ନି ପଛେ ବାଲ ଭିଜିଥିବା, ନି ପଛେ ଶାଢ଼ୀ ଭିଜିଥିବା, କାମ ଶୀତ ପଡୁଛି ଢାନ୍ଦରେ ପଲାସି ଧୋକାଡ଼ିକି ଆଡ଼େ ଲେଛେଇ ଦେଇଥିବା ବୋଲଛୁ। ଆର୍ ସେ ମହାପୁରୁକେ ଇଆଡ଼େ ସେ ଘଣ୍ଟିକେ ହଲାଲା ବୋଲେ କାଁ ବୋଲୁଥିବା ଜାଣିଛୁ? ନି ଖା ନି ଖା ନି ଖା ନି ଖା, ଦେଖ ଦେଖ ଲେଚାସି ବୋଲୁଥିବା।
ନି ପା ମହାପ୍ରଭୁ।
ଧୋକାଡ଼ିକେ ଧରି କରି ଏନ୍ତା ଏନ୍ତା କୁଚୁଥିବା, ସେ ମହାପ୍ରଭୁ କୁଡ଼ି ଦେବାର ବେ ନି ଢୁକବା ତାହେଲେ ଘରକେ।
হয় ଯେ ମୁଇଁ ତ ହୁଲାରେ ଜାଣିନି, ତମେ କେନ୍ତା କରସ କହିଦିଅ କେ।
ଆମେ କେନ୍ତା କରସୁଁ?
କେନ୍ତା କରସ ଗୋ?
ଆମର ଘରର ମାହାଜିର କଥା କହିବ ବୋଲେ ଗୋଟେ ଲାଜର କଥା।
କାନ୍ତା କଥା?
କେନ୍ତା କଥା କାଁ? ଆମର ମାହାଜି ହୁଲାହୁଲି ଦେଇନି ଜାନି, ହୁଲାହୁଲି ଦେଇନି ଜାନି।
ହଁ।
ଆମେ ଦୁଇ ଲୋକ ଗାଜ ଯାସୁଁ ବାରିକି।
ଏ ବୁଆ ଗୋ, ସତେ କେ?
ହଁ, ଦୁଇ ଲୋକ ପାରେ ଗାଜ ଯାସୁ ଆର୍ ଆମର ମାହାଜି ଆସିକରି ମହାଲକ୍ଷ୍ମୀ କେନ୍ତା ଗାଧମୁ, ଯେନ୍ତା ଗାସୁ ହେନ୍ତା କରି ଗାଧସୁ।
ଆଉ କେନ୍ତାର ଗାଛ ହୋ? ହଁ, ଯେନ୍ତାର ଗାଛ କପଡ଼ା ଲତା ଥୋଇ ଦେଇକରି ଗାଛ।
ହଁ ହଁ, ବଞ୍ଚି କଣେ କଣେ ନି ପିନ୍ଧିବୁ କାଁ?
ହଏ।
ହଁ ହଁ
ହଏ, ଯେତେବେଳେ ଆମର ମାହାଜି ଘଣ୍ଟିକେ ହଲଉଥିବା ବୋଲଛୁ, ନିଖା ନିଖା ବୋଲୁଥିବା, ଧୋକାଡ଼ିକେ ଲେଛେଇ ଦେଇଥିବା, ଦେଖ ଦେଖ ଲେଛେଇ ଦେସି, ଦେଖ ଦେଖ ଲେଛେଇ ଦେସି ବୋଲେ ମୁଇଁ ଆର୍ କାଁ କରିମି?
ହଁ,
ମନୁଷ ପିଲା ହୁଲାହୁଲି ଦେଇ ଜାନବୁ କାଁ?
হয় হয় হয়,
ଆଙ୍କୁଟକେ ପୁରାଇ ଦେମି ନା 3 ଆଙ୍ଗୁଲ ଓ କରି 1.5 ଘଣ୍ଟା ତ ରାଗ ଧର୍ମି ପୁରା।
ହଁ, ପୁରା ନାଇଁ 20 ମିନିଟ୍ ନାଇଁ 30 ମିନିଟ୍ ବନେ ଦେଶ ତ ନା ତୁଇ ହୁଲା ହୁଲି
ହଁ, ଲୋକ ବୋଲଛେ ବୁଆରେ ହେ ଘରେ ରାଧା ଦେଖ ହୁଲାହୁଲିଟେ ଦଉଛେ ରେ ବୋଲୁଥିବେ, ଜାଣିଛୁ?
ହଁ।
ଯେ ଘର ଇଏ ଭାଟେ ଫିକ୍ସନ କେ
କାଁ ହେଲା ଜି? ଘରେ ନି କହିଲେ ପରକେ ନି କହେ
ନା ହେଲା
ହଏ।
ନା।
ପରଟା ବିକୁଥିବ ନା ଖାଲି।
ହଁ, ଦେଖ ତ ପରର ଇଜ୍ଜତ ବିକୁଥିବା ପରେ ଦେଖ ଯେ ନିଜେ ନି କହିବୁ ତ ଅନ୍ୟ ଲୋକ କହିବୁ କାଁ କଜି?
ହଁ,
ହେଁ, ମକ୍ସିର ହେଲା
ମକ୍ସିର ହେଲା
ମକ୍ସିର ହେଲା,
ଧାନ ପାଚିଲା,
আর ଧାନ ପାଚିଲା,
ଧାନ ପାଚିଲା,
ମହାଲକ୍ଷ୍ମୀ ପୂଜା ଝୁଟି ପଡ଼ିଲା,
আর ମହାଲକ୍ଷ୍ମୀ ପୂଜା ଝୁଟି ପଡ଼ିଲା, ମହାଲକ୍ଷ୍ମୀ ପୂଜା ଝୁଟି ପଡ଼ିଲା।
ପୂଜା ପୂଜା ଜୁଟି ପଡ଼ି,
ଶେଷର ପାଲି ଶେଷର ପାଲି,
আর ଶେଷର ପାଲି, ଶେଷର ପାଲି।
ଆର୍ ଶେଷର ପାଲି।
ପାଞ୍ଚ ଦେବ ମାଗୋ, ପାଞ୍ଚ ଦେବ ମାଗୋ, ଦେ ହୁଲହୁଲି ଦେ ହୁଲହୁଲି କାଁ ଡାଲ ଖାଇବ। ଦଶରା ମାସ ଡାଲ ଖାଇକି ଆବାରଟା ଏଇ ଚୈତ ମାସ ଫଗୁନ ପୁନିକେ ଏଇଟା କାମ ନେସି।
ହୁଁ।
କାମ ନେଇ।
ହେଲେ ଯେହେତୁ ଆରମ୍ଭ କଲି ନା ବୋଲେ 12 ମାସ ସରାମି ଆର୍ ଯିମି।
ହଁ,
ହେ ଡାଲ ଖାଇବ ଡାଲ ଖାଇବ, ଫୁସ ମାସେ ଦେଖ ଜୁଡ଼ା କେ ଜୁଡ଼ା,
ପୁଷ ମାସେ ଦେଖ ଜୁଡ଼ାକେ ଜୁଡ଼ା।
ଦେଖ ଜୁଡ଼ା କେ ଜୁଡ଼ା,
ଖାଇ ଜାନିଥିଲୁ ଫୁସଫୁନି ମଡ଼ା,
ଆରେ ଖାଇ ଜାଣିଥିଲୁ ଫୁସଫୁନି ମୋଡ଼ା, ଖାଇ ଜାଣିଥିଲୁ ଫୁସଫୁନି ମୋଡ଼ା।
ଖାଇ ଜାଣିଥିଲୁ ଫୁସଫୁ ନିର୍ମଳା।
ହେଲା ତ ମାଗ ଗୋ ଲାଗୁଛେ ହସାଇ,
ହେଲା ତ ମାଗ ଗୋ ଲାଗୁଚେ ହସା,
ହେଲା ତ ମାଗ ଗୋ ଲାଗୁଛେ ହସାଇ,
ହେଲା ତ ମାଗ ଗୋ ଲାଗୁଚେ ହସା।
ସାଙ୍ଗ ଟୁକେଲ ମନ କର୍ମ କର ବସାଇ,
ଆର୍ ସାଙ୍ଗ ଟୁକେଲ ମାନକର ମକର ବସା।
ଫଗୁଣ ହେଲା ଫଗୁଣ ହେଲା,
ଆର୍ ଫଗୁଣ ହେଲା, ଆର୍ ଫଗୁଣ ହେଲା,
ଖେଲୁଥିଲେ ସେ ନନ୍ଦର ବଲା।
ଆରେ ଫଗୁ ଖେଲୁଥିଲେ ସେ ନନ୍ଦର ବୋଲା।
ଫଗୁ ଖେଲୁଥିଲେ ସେ ନନ୍ଦର ବୋଲାଏ।
ଚୈତ୍ର ମାସେ, ଚୈତ୍ର ମାସେ ଦେବୀ ପୂଜା ପାଉଛନ୍ତି ହରସେ।
ଚୈତ୍ର ମାସେ, ଚୈତ୍ର ମାସେ ଦେବୀ ପୂଜା ପାଉଛନ୍ତି ହରସେ।
ବିଷମ କାଳ, ବିଷମ କାଳ,
ବିଷମ କାଳ,
ଆରେ ବିଷମ କାଳ,
ଗୁଡୁ ମୁଡୁ ବୁହି ଯାଉଛେ ଝାଲ।
ଆରେ ଗୁଡୁ ମୁଡୁ ବୁହି ଯାଉଛେ ଝାଲ, ଗୁଡୁ ମୁଡୁ ବୁହି ଯାଉଛେ ଝାଲ।
ଜ୍ୟେଷ୍ଠ ଆସିଲା, ଜ୍ୟେଷ୍ଠ ଆସିଲା, ଆମ୍ବ ପାଚିଲା, ଗଛେ ଗଛେ ଲେତି ଥିପି ପଡ଼ିଲା।
ଜ୍ୟେଷ୍ଠ ଆସିଲା, ଆମ୍ବ ପାଚିଲା, ଆରେ ଗଛେ ଗଛେ ଲେତି ଥିପି ପଡ଼ିଲା।
ହଜାଲ ବୁଦ୍ଧି, ହଜାଲ ବୁଦ୍ଧି, ଖାଇ ଜାନିଥିଲ ସଜନୀ, ଖାଇ ଜାନିଥିଲ ସଜନୀ, କଞ୍ଚା ସୁଆଦି, କଞ୍ଚା ସୁଆଦି
ହଜାଲ ବୁଦ୍ଧି, ଆରେ ହଜାଲ ବୁଦ୍ଧି।
ସୁଆଦି ଡାଲ
ଡାଲ ଖାଇବ। ଇଟା ଜେଠ ମାସ ପଲେଇଗଲା।
ହଁ।
ଅଷାଢ଼ ଶ୍ରାବଣ ଭୁଦର ହେଲା ଫେର ଜାଣିଛୁ?
ହଁ।
ହେଁ।
ହଁ।
ଏ ଅଷାଢ଼ ମାସରେ ବାହୁଡ଼ା ହେଲା।
ଅଷାଢ଼ ମାସରେ ବାହୁଡ଼ା ହେଲା।
ମାଉସୀ ଘରରେ କଲିଆ ପିଲା।
ମାଉସୀ ଘରରେ କଲିଆ ପିଲା।
ମାଉସୀ ଘରରେ କଲିଆ ପିଲା।
ମାଉସୀ ଘରରେ କଲିଆ ପିଲା।
ଶ୍ରାବଣ ହେଲା, ଶ୍ରାବଣ ହେଲା, ରୁଆ ବିହିଡ଼ା କେ ଆରମ୍ଭ ହେଲା।
ଶ୍ରାବଣ ହେଲା, ଶ୍ରାବଣ ହେଲା,
ରୁଆ ବିହିଡ଼ା କେ ଆରମ୍ଭ ହେଲା।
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 ଭାଦ୍ରବ ହେଲା, ଭାଦ୍ରବ ହେଲା,
ଭାଦ୍ରବ ହେଲା,
ଭାଦ୍ରବ ହେଲା,
ନୂଆଖାଇ ତିହାର ମାଡ଼ି ଆସିଲା।
ନୂଆଖାଇ ତିହାର ମାଡ଼ି ଆସିଲା।
କହେ ଚତୁର୍ଭୁଜ ଡାଲ ଖାଇ। ଏ ବିଲା ଏଇଟା କେନଟେ ଜାଣିଛୁ?
କେନଟା?
ଚତୁର୍ଭୁଜ ସରା ଲେଖାଇ। ଏ କହେ ଚତୁର୍ଭୁଜ ଡାଲ ଖାଇ, ସରା ପିଲା, ସରା ପିଲା କେ ଡାଲ ଖାଇବ।
ଏ ନୁନିଲୋ, ଏ ତମର ଦାଦା ଗଲେ ଭାଇ, ଚାଲ ଆମେ ବି ଯିମା ନଲୋ।
ସତ୍ କଥା।
ଆଗଲେ ସିନା ଧଇଲା କଲି ନାନୀ ମାନେ ଗୋ, আর ଗଞ୍ଜାଇ ବାନ୍ଧିଲା କଲି। ଆଗଲେ ସିନା ଧଇଲା ହେ କଲି ମା ମାନେ ଗୋ, ହେ ଗଞ୍ଜାଇ ବାନ୍ଧିଲା କଲି। ହେ ରାଧା ବାଣୀ ଲୀଲା ସମ୍ପୂର୍ଣ୍ଣ କଲି, ରାଧା ବାଣୀ ଲୀଲା
ସମ୍ପୂର୍ଣ୍ଣ କଲି।
ହେ ତୁମେ ସର୍ବେ ଦେବ ଭୁଲା ଭୋଲେ ପଡୁଚଲେ, ହେ ତୁମେ ସର୍ବେ ଦେବ ଭୁଲା ଭୋଲେ ପଡୁଚଲେ, ହେ ତୁମେ ସର୍ବେ ଦେବ ଗୋ, ତୁମେ ସର୍ବେ ଦେବ ଗୋ, ତୁମେ ସର୍ବେ ଦେବ, ହେ ତୁମେ ସର୍ବେ ଦେବ ଭୁଲା ଭୋଲେ ପଡୁଚଲେ, ତୁମେ ସର୍ବେ ଦେବ ଭୁଲା ଭୋଲେ ପଡୁଚଲେ।